ଆସି ଏଠି ପହଞ୍ଚି ଯାଇଛି। ସାର୍ ଠିକ କହୁଥିଲେ, ମୋର ବିଶ୍ୱାସ ହେଉନଥିଲା। ବାଲିର ହାତରେ ଶଙ୍ଖା ଆଉ ସିନ୍ଦୁର, ସେ ବାହାରି ଯାଇଥିଲା। ତୋ ସ୍ୱାମୀ କାଇଁ? କାଇଁ ତୋ ସ୍ୱାମୀ?
ମୋ ବରକୁ ଦେଖିବୁ?
ହଁ।
ଦେଖିବୁ ମୋ ବର?
ଏ, ମୁଁ ପରା ତୋ ଭାଇ। କଣ କଣ, କାଇଁ ତୋ ବର ଭାଇ?
ଯା। ତୁ ମୋ ଭାଇ ନୁହେଁ, ମୋ ଭାଇ ହଉଛି ଜଗା। ତୁ ଗୋଟେ ରାକ୍ଷସ ଭଳିଆ ଦେଖାଉଛୁ। ତୁ ହଉଛୁ ଗୋଟିଏ ରାକ୍ଷସ। କାମୁଡି ପକେଇବି, ଜାଣିଛୁ? କାମୁଡି ପକେଇବି।
ହଁ, ସାର୍ ଠିକ କଥା କହୁଥିଲେ। ଶଳା ପାଗିଳିଟା ବୋଧେ ଏଠି ରହିଲେ ବେଶୀ ସମୟ ଭଲ, ଯେମିତି ହେଲେ ଏଇଟା ଗୋଟେ ପଡ଼ିବାକୁ।
ଦେଖିଲ ସେ କଣ କଲା? କାଇଁ କବାଟ ବନ୍ଦ କରୁଥିଲୁ? କାଇଁ କବାଟ ବନ୍ଦ କରୁଥିଲୁ?
ତୁ ଆସି ଏଠି ବନିଗଲୁଣି। ଏ ମ୍ୟାଡାମ, ମ୍ୟାଡାମ, ଆପଣ ପଚାରୁଥିଲେ ନା ମୁଁ କିଏ? ଏ ଚରିତ୍ରହୀନର ଭାଇ। ମ୍ୟାଡାମ, ମୋର କିଛି ଦୋଷ ନାହିଁ। ମୁଁ ଆପଣଙ୍କ ଇଜ୍ଜତ ନେବାକୁ ଚାହୁଁନଥିଲି। ଏଇ ଯୋଉ ନୀଳବର୍ଣ୍ଣ ଶୃଗାଳର ଭଦ୍ର ମୁଖାଟା ଖୋଲିଦେବା ପାଇଁ ମୁଁ ଟିକେ ଅଭିନୟ କରୁଥିଲି। ଇଏ ହଉଛି ମୋ ମା ପେଟର ଭଉଣୀ, ଆଉ ଇଏ ହଉଛି ମୋ ସାବତ ଭାଇ। ମୋ ଭଉଣୀକୁ ନିଶା ଦେଇ ତା ଇଜ୍ଜତ ନେଇଗଲା, ସେଥିରେ ତାକୁ ପାଗଳି ବି କରିଗଲା। ସେଇଥିପାଇଁ ଆମେ ଦି ଜଣ ଯାକୁ ଘରୁ ବାହାର କରିଦେଇଛୁ। ଆପଣ ଦେଖିବେ କି? ଦେଖିବେ? ଆସୁନାହାନ୍ତି। ଏଇ ଦେଖ, ଦେଖ। କ୍ଷମା କରିବେ, ମୋର ଭୁଲ ହେଇଯାଇଛି, କ୍ଷମା କରିଦିଅନ୍ତୁ। ନାଇଁ ମାସ। ତମେ ଏଇଟା କଥା ଜମା ଶୁଣନି, ସେ ଯାହା କହୁଛି ସବୁ ମିଛ କହୁଛି।
ଏମିତି ଗୋଟେ ଅମଣିଷ ଯେ ଶେଷରେ ନିଜ ଭଉଣୀକି ବି ଛାଡ଼ିଲନି। ଆରେ, ମତେ ତ ନିଜ ଉପରକୁ ଘୃଣା ଆସୁଛି। ତମ ପରି ଗୋଟେ ଚରିତ୍ରହୀନ ଲମ୍ପଟକୁ ମୁଁ ବାହା ହେଇଛି।
ଶଳା, ଏଇ ପାଗଳିଟାକୁ ମାନିବାକୁ ପଡ଼ିବ। ଘରର ମାଲିକାଣୀ ହାତ ଉଠଉଛି।
ଆଜ୍ଞା, କାଲି ମ୍ୟାଡ଼ାମ ମୋ ପାଖରୁ ଛିପ ପକେଇଲେ, ସେଥିପାଇଁ ମୋ ଭଉଣୀ ସହିପାରିଲାନି ତ ମୁଁ ସେଥିପାଇଁ କ୍ଷମା ମାଗୁଛି ଆଜ୍ଞା, ସେଥିପାଇଁ କ୍ଷମା ମାଗୁଛି।
ଯଦି ତମେ ଜାଣୁଛ ପାଗଳିର ଭୁଲ ବୋଲି, ତାହେଲେ ତମେ ତାକୁ ଚପଲରେ ମାର।
ମୋ ଭଉଣୀକୁ ମାରିପାରିବିନି। ତମେ ଆଉ ଯାହା ଦଣ୍ଡ ମୁଁ ସହିବି, ମୁଁ କିନ୍ତୁ ମୋ ଭଉଣୀକୁ ମାରିପାରିବିନି ଆଜ୍ଞା।
ତାହେଲେ ତମ ପାଇଁ ଶାସ୍ତି ହେଲା ତମେ ମାଡ଼ ଖାଇବ।
ଏଇ, ମାଡ଼ କିଏ ଖାଇବ?
ମାଡ଼ ଇଏ ଖାଇବ।
ଏ ଭାଇ, ତୁ କାହିଁକି ମାଡ଼ ଖାଇବୁ କହିଲୁ? ତୁ ସବୁବେଳେ ମାଡ଼ ଖାଉଛୁ ଆଉ ସବୁବେଳେ କାନ୍ଦୁଛୁ। ଆଜି ମୁଁ ମାଡ଼ ଖାଇବି ଆଉ ମୁଁ କାନ୍ଦିବି। ହଁ।
ଆବେ ହାଟ!
ବାବୁ, ଜୀବନ ଭାଇ ମଣିଷ ପଥର ନୁହନ୍ତି। ତାଙ୍କୁ ଏମିତି ଗୋରୁ ଗାଈ ଭଳି ମାଡ଼ ମାରିବାର ମାନେ?
ସେ କଥା ଆପଣଙ୍କ ଭଉଣୀକୁ ପଚାରନ୍ତୁ।
ଅପା, ଏ ଅପା, ଆଲୋ, ତୋରି ସାମ୍ନାରେ ଗୋଟେ ବାହାର ଲୋକ ତୋ ସ୍ୱାମୀକି ଗୋରୁ ଗାଈ ଭଳି ମାଡ଼ ମାରୁଛି, ଆଉ ତୁ ଚୁପଚାପ ଠିଆ ଦେଖୁଛୁ କେମିତି? ଏ ଅପା, ସତୀ ସାବିତ୍ରୀଙ୍କ କଥା ଜାଣିଛୁ? ନିଜ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ ସେ ଯମରାଜାଙ୍କ ସହିତ ଲଢ଼େଇ କରିଥିଲେ। ସତୀ ଅନୁସୂୟାଙ୍କ କଥା ଜାଣିଛୁ? ନିଜ ସ୍ୱାମୀଙ୍କର ପଦିଏ କଥାରେ ସେ ନିଜକୁ ପାଷାଣୀ ସଜେଇ ଦେଇଥିଲେ। ଆରେ, ତୁ ସେଇ ଦେଶର ସେଇ ମାଟିର ନାରୀ ହୋଇ ତୋରି ସାମ୍ନାରେ ଗୋଟେ ବାହାର ଲୋକ ତୋ ସ୍ୱାମୀକି ଗୋରୁ ଗାଈ ଭଳି ମାଡ଼ ମାରୁଛି, ଆଉ ତୁ ଚୁପଚାପ ଠିଆ ଦେଖୁଛୁ କେମିତି?
ହଁ, ମୁଁ ଚୁପ୍ ରହିଛି, କାହିଁକି ନା ମୋ ସ୍ୱାମୀ ଜଣେ ପାପୀ। ମୁଁ ଥାଉ ଥାଉ ସେ ଆଉ କାହାକୁ ବାହା ହେଇପାରିବେନି। କିଛି ପ୍ରତିବାଦ ନ କରି ମୁଁ ତାକୁ ମୋ ସଉତୁଣୀ ବୋଲି ମାନିନେଲି। ଆରେ, ନିଜ ଦୁଃଖକୁ ନିଜ ଛାତି ଭିତରେ ଚାପି ରଖି ନିଜେ ତ କାନ୍ଦିଛି, ହେଲେ ସେମାନଙ୍କ ଆଖିରେ ଲୁହ ଦେଇନି। ଏ ପାଗଳିଟା ଯୋଉଦିନଠୁ ଏ ଘରକୁ ଆସିଛି, ସେଇଦିନ ମୁଁ ଏକା ଏକା ବଞ୍ଚିବା ଶିଖିଛି। ଆଉ ଆଜି କହୁଛି, ଇଏ ତାଙ୍କ ଭଉଣୀକୁ ଇଜ୍ଜତ ଦେଇଛନ୍ତି।
ଅପା!
ତାଙ୍କ ଭଉଣୀକୁ ନିଶା ଦେଇ ତାକୁ ଇଜ୍ଜତ ଦେଇଛନ୍ତି। ଆଉ ଇଜ୍ଜତ ଦେଇ ସାରିଲା ପରେ ତାକୁ ପାଗଳି ସଜେଇ ଦେଇଛନ୍ତି। ଏଭଳି ଅଳକ୍ଷିଣା ସ୍ୱାମୀ ମରିଯିବା ଉଚିତ।
ବାସ୍ ଅପା, ବାସ୍। ତୁ କିଛି ଜାଣିନୁ ବୋଲି ତୁ ଏମିତି କହୁଛୁ। ଏସବୁ ମିଛ କଥା ଅପା, ଏସବୁ ମିଛ କଥା।
ବାସ୍, କିଛି କୁହନି। ସେଦିନ ସମସ୍ତଙ୍କ ମଙ୍ଗଳ ପାଇଁ ଦଧୀଚି ଋଷି ତାଙ୍କ ପିଣ୍ଡକୁ ଇନ୍ଦ୍ରକୁ ଦାନ କରିଦେଇଥିଲେ, ଆଉ ରାଜା ସେ କବଚକୁ ବଞ୍ଚେଇବାକୁ ଯାଇ ନିଜ ଦେହରୁ ରକ୍ତ କାଟି ସେ ସଂସାରକୁ ଦେଇ ଦେଇଥିଲେ। ମୁଁ ତ ସେମାନଙ୍କ ଭଳି ମହାନ ନୁହେଁ ନା। ଯଦି ମୁଁ ଭଉଣୀ ପାଇଁ ମୁଁ ଜୀବନ ଦେବାକୁ ବି ପଛେଇବିନି ସାଇବାବୁ।
ଏ ମ୍ୟାଡ଼ାମ, ଏ ଆପଣ ଖାଲି ମୋତେ ଆଦେଶ ଦିଅନ୍ତୁ, ଏଇ ଭାଇ ଭଉଣୀ ଦିଟାକୁ ପିଟି ପିଟି ନେଇ ଗେଟ୍ ବାହାରେ ଛାଡ଼ି ଦେଇଯିବି।
କ୍ରିଷ୍ଣା ପାଇଁ ଏ ଘରେ ଝଡ଼ ଉଠିଛି ମାନେ ମୁଁ କ୍ରିଷ୍ଣାକୁ ମ୍ୟାରେଜ କରିବି।
ନାଇଁ, ତୁ ଜଣେ ଡକ୍ଟର, ତୋର ଇଜ୍ଜତ ଅଛି। ଆରେ, ତୋତେ କଣ ଝିଅ ମିଳିବନି ଯେ ଏ ପାଗଳୀଟାକୁ ମ୍ୟାରେଜ କରିବ?
ଏଇ, ତୁ କଣ କହିଲୁ? ତୁ ଏଇ ଚରିତ୍ରହୀନଟାକୁ ବାହା ହବୁ? ଦେଖ, ମୋ ସୁନା ଭାଇଟାକୁ ଯେ ଏତେ ବଡ଼ ଭୁଲ ନିଷ୍ପତ୍ତି ନେଲା।
ଆରେ ଅପା, ମୁଁ ଭୁଲ ନ କଲେ କିଛି ଠିକ ହବନି ଅପା। ସେଥିପାଇଁ ମୁଁ ବାଧ୍ୟ ହଉଛି ଭୁଲ କରିବା ପାଇଁ।
ନିନ୍ଦା ଅପମାନ ଛଡ଼ା ଆଉ କିଛି ମିଳିବ?
ତଥାପି ବି ମୁଁ କୃଷ୍ଣକୁ ମ୍ୟାରେଜ କରିବି ଆଉ ମୁଁ ତାକୁ ଭଲ କରିବି। ଆଉ ସେ ଭଲ ହେଇଗଲା ପରେ ସେ ବାଷ୍ଟାର୍ଡ ଅଫଜଲ ଖାନଟାକୁ ଖୋଜି ବାହାର କରିବି।
ଅଫଜଲ ଖାଁ, ଅଫଜଲ ଖାଁ, ଅଫଜଲ ଖାଁ। ମୁଁ ଶଳା ନୟାଗଡ଼ ଡିଷ୍ଟ୍ରିକ୍ଟଟାକୁ ଅଫଜଲ ଖାଁ ଖୋଜି ସାରିଲିଣି, ଅଫଜଲ ଖାଁର ମୁଁ ପତା ପାଉନି, ଇଏ ପତା ପାଇବ। ଅଙ୍କଲ, ଅଙ୍କଲ, ଆପଣ ହେଲେ ଘରର ମୂଳ, ଡିସିସନ ଯାହା ନେବା କଥା ଆପଣ ନିଅନ୍ତୁ।
ସାଇ, ଏତେ ତଳକୁ ଖସିଗଲୁ ତୁ, ତୋତେ ଟିକେ ଲାଜ ଲାଗୁନାହିଁ?
ଅପା!
ଆରେ, ଭିକ ମାଗି ପେଟ ପୋଷୁଥିବା ଲୋକର ଯେତିକି ଇଜ୍ଜତ ଅଛି, ସେତିକି ଇଜ୍ଜତ ତୋର ନାହିଁ। ଶତାଧିକ ମଣିଷ ପଣିଆକୁ, ଶତାଧିକ ଯୋଗ୍ୟତାକୁ। ଛି!
ଅପା!
ମୁଁ ଆନନ୍ଦ ଶଙ୍କର ପଟ୍ଟନାୟକ, ମୋ ସାମ୍ନାକୁ ଯେତେ ବଡ଼ ବିପଦ ଆସିଲେ ବି ମୁଁ ତା ସାମ୍ନାରେ ପାହାଡ଼ ପରି ଛିଡ଼ା ହେବି।
I Babu, you are under arrest.
ଅପରାଧ?
ଅପରାଧ 2 ଦିନ ଅପରେସନ ତଳେ ଗୋଟେ ରୋଗୀ ଦେହରୁ କିଡନୀ ବାହାର କରି ବାହାରକୁ ପାର୍ସଲ କରାଯାଇଛି।
ଆଚ୍ଛା ସାର୍, ମତେ ଟିକେ ଟାଇମଟା କହିବେ?
ଅପରେସନ ଟାଇମଟା ରାତି 2ଟା ପାଖାପାଖି।
ସରି ସାର୍, ଆପଣଙ୍କୁ କିଏ ଭୁଲ ଇନଫର୍ମେସନ ଦେଇଛି। ସେଇ ଟାଇମରେ ହୋଟେଲ ମୁନ୍ ନାଇଟ୍ରେ ମୁଁ କୃଷ୍ଣା ସବୁ 8 ନମ୍ବର ରୁମରେ ଥିଲି।
ମିଛ କହୁଛନ୍ତି, ନିଜକୁ ସେଭ୍ କରିବା ପାଇଁ ମିଛ କହୁଛନ୍ତି।
ଆପଣ ଯଦି ସନ୍ଦେହ ହେଉଛି, ଆପଣ ହୋଟେଲ ମୁନ୍ ନାଇଟ୍କୁ ଫୋନ କରି ବୁଝିପାରିବେ।
ଠିକ ଅଛି। Hello, Moon Knight hotel manager, 2 ଦିନ ତଳେ ରୁମ୍ 8ରେ କେଇ ଜଣ ଥିଲେ? ଇନକ୍ୱାରି କରିବେ, ଡିଟେଲ୍ସ କୁହନ୍ତୁ।
ତା ଛଡ଼ା ଆପଣ କୃଷ୍ଣାଙ୍କୁ ପଚାରି ବୁଝିପାରିବେ।
ଆଚ୍ଛା ମ୍ୟାଡ଼ାମ, 2 ଦିନ ତଳେ ରୁମ୍ ନାଇଟ୍ରେ ଆପଣ ଥିଲେ?
ହୋଟେଲ? ହଁ, ହୋଟେଲ। ମୋ ଭାଇ ନା ମୋ ସାଙ୍ଗ ସାଙ୍ଗରେ ମତେ ଯିବାକୁ କହିଲା, ଆଉ ମୋ ସାଙ୍ଗ ତାଙ୍କ ଗାଡିରେ ବସେଇ ଭୋ କରି ବହୁ ଦୂରକୁ ନେଇଗଲେ। ଆଉ ତାପରେ ମୋ ହାତ ଧରି ଟାଣି ଟାଣି ଗୋଟେ ଘର ଭିତରେ ପୁରେଇ ଦେଲେ। ଆଉ ସେ ଘର ଭିତରେ ମତେ ଲମକେଇ ଶୋଇଦେଲେ ବା।
ହ୍ୟାଲୋ, ଓକେ, ଠିକ ଅଛି। ଆପଣ ନର୍ସିଂ ହୋମଟା ମୋ ଟାର୍ଗେଟରେ ରହିଗଲା।
କଣ କଲୁ? କେତୋଟା ମିନିଟ ଭିତରେ ତୋ ବାପାର ଇଜ୍ଜତକୁ ତୁ ନିଲାମ କରିଦେଲୁ।
ବାପା!
ସବୁଆଡ଼େ ମୁଁ ଗର୍ବରେ କହି ବୁଲୁଥିଲି